ଜଗନ୍ନାଥ। ଦେବା ଦେବାସୁ ଦେବାଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ନୁ ଭବତି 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 ଭାବତସ୍ୟା ଭା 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 ଭବା ଭା ଭବ ଗରି ଭବିବା ଭାବୟେ ଭାବୟେ ବା ଭାବୟେ ଭାବୟେ ବା। ମହାପ୍ରଭୁଙ୍କର ଅପୂର୍ବ ଭାବର ବେଶ, ମହାପ୍ରଭୁଙ୍କର ସେ ଗଜାନନ ବେଶ। ଆହା, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମହାପ୍ରଭୁ ଗଣନାଥ ରୂପରେ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ସେଇ ସକାଳ ମହାପ୍ରଭୁଙ୍କର ଯେଉଁ ଧୂପ ରହିଛି ଆଜ୍ଞା, କାହିଁକି ନା ମହାପ୍ରଭୁଙ୍କର ଆଜି ଗୋଟିଏ ଭୋଗ, ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୁହାଯାଇଛି, ଦାରୁ ଦେବତା ହେ ତୁମେ ଦାରୁ ବ୍ରହ୍ମ, ଶରୀର ଗଢ଼ା ଦାରୁରେ, ରଥ ମଧ୍ୟ ଦାରୁରେ, ତୁମେ ଘୋଡ଼ା ଦାରୁରେ, ସାରଥି ମଧ୍ୟ ଆପଣଙ୍କର ଦାରୁରେ, ସବୁକିଛି ମହାପ୍ରଭୁଙ୍କର ଦାରୁରେ। ମହାପ୍ରଭୁ ଦାରୁ ଦିଅ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ କ'ଣ ପାଇଁ ଇଏ ଦାରୁ ହେଇଛନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ସମସ୍ତଙ୍କର ଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଖଣ୍ଡନା ସର୍ବ ଦୁଃଖାନାମ, ସମସ୍ତଙ୍କର ଦୁଃଖ କଷ୍ଟକୁ ଆଉ ଦାରିଦ୍ରତାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ। ଏପଟେ ଦେଖୁଛନ୍ତି ପତିତପାବନଙ୍କର କିପରି ଭାବରେ ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କାହିଁକିନା ମହାପ୍ରଭୁ ସେପଟେ ଗଜବଦନ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଥିଲେ, ଏପଟେ ପତିତପାବନଙ୍କର ମଧ୍ୟ ସେଇଭଳି ଭାବର ସହିତ ଗଜବଦନ ବଦନ ଗଣେଶ୍ୱର ଯେଉଁ ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଏଠି ଦେବୀ ସୁଭଦ୍ରା ତଡ଼ାଗି ଧାରଣ କରିଛନ୍ତି, ଅପୂର୍ବ ଭାବରେ ଝୁମ୍ପା ଧାରଣ ହୋଇଛି, ନାକଜଣା ଧାରଣ କରିଛନ୍ତି, ଅଧରମାଳାକୁ ଧାରଣ କରିଛନ୍ତି, କଳା ହାତୀ ଧଳା ହାତୀ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ପାଣି ପଡ଼ୁଛି ଆଜ୍ଞା ମହାପ୍ରଭୁଙ୍କର, କାରଣ ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କ'ଣ ବଢ଼ାଯିବ ନା ଭୋଗ ବଢ଼ାଯିବ। ମହାପ୍ରଭୁଙ୍କର ଆଗ ପଛ ସବୁଆଡ଼େ ଆଜ୍ଞା କେହି ନାହାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆହା, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ଯାହା ଲାଗିଛି ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ପ୍ରକାର ଦିବ୍ୟତାକୁ ଆପଣ ଦର୍ଶନ କରୁଛନ୍ତି, ଯେତେବେଳେ ନିଶ୍ଚିତ ଭାବରେ ଭକ୍ତବୃନ୍ଦମାନେ ଆହ୍ଲାଦିତ ହେଇଯାଉଛନ୍ତି। ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଆସିଥିଲେ, ସ୍ନାନ ଦେଖିଲେ, ନିଜେ ସ୍ନାନ ଦେଖିବା ସହିତ ନିଜେ ମଧ୍ୟ ସ୍ନାନ କରିଗଲେ। କାରଣ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ହେଉଥିଲା, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ଏପଟେ ଇନ୍ଦ୍ରାଦି ଦେବତା ମଧ୍ୟ ବର୍ଷା କରୁଥିବା ଦ୍ୱାରା ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସ୍ନାନ କରିଦେଇ ଯାଇଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ କଥା ରହିଛି, ଯେ କି କୁହାଯାଇଛି ମହାପ୍ରଭୁ ହିରଣ୍ୟ ଗର୍ଭ ଦେବେଶ ଯଜ୍ଞ ଜ୍ଞ ସମୁଦ୍ଭବ ସ୍ନାପୟାମି ସଭକ୍ତ୍ୟା ସଗୃହ୍ୟାମି ମଧୁସୂଦନ। ଜଗତାଧିକର୍ତ୍ତା ଯଜ୍ଞର ପ୍ରେରାଣୀ ଜଳରେ ହିରଣ୍ୟଗର୍ଭ ଯଜ୍ଞ ଯଜ୍ଞାଙ୍ଗ ସମୁଦ୍ଭୂତ ଯଜ୍ଞ ସ୍ନାନ କାରକ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ସ୍ନାନ ହେଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ବେଶ ଶୃଙ୍ଗାରର ଅପୂର୍ବ କଥା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ, ଯେ କି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା ଏଠାରେ ଯେଉଁ ଲାଗି ହୋଇଛି ଆଜ୍ଞା, ବେଶ ଶୃଙ୍ଗାରର ଅନେକ ଅନେକ ଦ୍ରବ୍ୟମାନ ମଧ୍ୟ ଲାଗିଛି।
ଯେଉଁ କଥାକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି ଆଜ୍ଞା, ମହାପ୍ରଭୁଙ୍କର ଏଇ ହାତୀ ବେଶକୁ ଲକ୍ଷ୍ୟ କରି ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ପ୍ରଭୁ ମହାସ୍ନାନ ପରିସରିଲା ପରେ ଯେ କି ମହାପ୍ରଭୁଙ୍କର ଇଏ ଯେଉଁ ବେଶ ସ୍ୱତନ୍ତ୍ର ଭାବର ସହିତ ଏ ବେଶକୁ ମଧ୍ୟ ଆପଣ ଦେଖୁଛନ୍ତି। ନୀଳ କନ୍ଦରର ପର୍ବତକୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବେ ପୁଣ୍ୟ ଫଳେ ଦଇତା କନ୍ଧରେ ହାତୀରେ ହାତୀକୁ ଧଇଲେ। ପୂର୍ବକୁ ଦିଗକୁ ମୁଖ କରି ହାତୀ କଟାକ୍ଷ ଲୋଚନେ ଚାହିଁଲେ, ତିନି ପୁର ଲୋକ ଏମନ୍ତେ ହୋଇଣ ଦଶ ଦଶେ ମୁକ୍ତି ପାଇଲେ। ମହାପ୍ରଭୁଙ୍କର ହାତୀ ବେଶରେ ମହାପ୍ରଭୁ କ'ଣ କରୁଛନ୍ତି ନା ତିନି ପୁରକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହେଉଛନ୍ତି ଚାରି ବର୍ଣ୍ଣର ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। ଚାରି ବର୍ଗକୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ଚତୁର୍ଦ୍ୱାରକୁ ଖୋଲି ଦେଇଛନ୍ତି, ଚତୁର୍ମାର୍ଗକୁ ଖୋଲି ଦେଇଛନ୍ତି, ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗକୁ ପ୍ରାପ୍ତି କରାଉଛନ୍ତି। ତା ସହିତ କୁହାଯାଇଛି ଯେ କି ମହାପ୍ରଭୁଙ୍କର ପାଖରେ ଯିଏ ଆସିଥାଏ ସେ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁଙ୍କର ସେଇ ଚଉବର୍ଗକୁ ଏଠାରେ ପ୍ରଦାନ କରୁଛନ୍ତି। ଶଙ୍ଖ ଚକ୍ର ଶୋଭା ପାଉଛି, ଡାହାଣ ହସ୍ତରେ ମହାପ୍ରଭୁଙ୍କର ଚକ୍ର ଶଙ୍ଖ ମଧ୍ୟ ଶୋଭା ପାଉଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଅଧର ମାଳ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଶୋଭା ପାଉଛି। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ବେଶ, ଟେରାଟିଏ ବନ୍ଧା ଯାଇଛି, ସେଥିପାଇଁ ମହାପ୍ରଭୁଙ୍କର ନୟନ ଦେଖାଯାଉନାହିଁ। ଯେତେବେଳେ ମହାପ୍ରଭୁଙ୍କର ଭୋଗ ସରିବ ଆଜ୍ଞା, ଆହା, ଏପଟେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ବଡ଼ ବଡ଼ କାନ, ବଡ଼ ବଡ଼ ମହାପ୍ରଭୁଙ୍କର ଥୋଡ଼, ସବୁକିଛି ଆଜ୍ଞା ବଡ଼ ବଡ଼। ଠାକୁରଙ୍କର ବଡ଼ ଲୀଳା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସବୁ ମହାପ୍ରଭୁଙ୍କର ବଡ଼। ଏଠାରେ ସେବକଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଶତାଧିକ ସେବକଙ୍କର ଭୂମିକା ରହିଛି। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ରାତ୍ର ପହୁଡ଼ ପରେ ପରେ ମହାପ୍ରଭୁଙ୍କର ମୋଟ 21 ପ୍ରକାର ନୀତି ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ଏହି ଯାତ୍ରାରେ ପ୍ରମୁଖ ଭାବରେ ଦଇତାପତି, ଗରାବଡ଼ୁ ସେବକ, ପ୍ରତିହାରୀ ସମ୍ପୃକ୍ତ ଗୋଷ୍ଠୀଗତ ଭାବରେ ସେବା କରିଥାନ୍ତି। ସର୍ବଧର୍ମ ସମନ୍ୱୟର ତଥା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନତା ବଡ଼ ଠାକୁରଙ୍କର ବା ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କର ରଥ ସ୍ନାନ ଯାତ୍ରା ଅବଲୋକନ କରି ନିଜକୁ କୃତ୍ୟ ମଣିଥାନ୍ତି ଆଜ୍ଞା। ସେହିପରି ସେବକମାନଙ୍କର ସେବା ପରମ୍ପରା ଅନନ୍ୟ ଆଜ୍ଞା। ସ୍ନାନ ଯାତ୍ରା ଉପଲକ୍ଷେ କେତେକ ଏକା ଏକ ସେବକ, ମହାପ୍ରଭୁଙ୍କ ଅନନ୍ୟାନ୍ୟ ସେବକ, ଗୋଷ୍ଠୀଗତ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ତା ଭିତରେ ଦେଖିବେ ଗଜପତି ମହାରାଜ ଆଦ୍ୟ ସେବକ ସେବା କରିଥାନ୍ତି, ମୁଦିରସ୍ତ ସେବକ ସେବା କରିଥାନ୍ତି, ପୂଜାପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ସେଠାରେ ରହିଛି। ତା ସହିତ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ମଧ୍ୟ ଗୋଷ୍ଠୀଗତ ଭାବରେ ସେବା କରିଥାନ୍ତି। ପତି ମହାପାତ୍ର ମଧ୍ୟ ସେଇଭଳି ଭାବର ସହିତ ସେବା କରିଥାନ୍ତି। ଦଇତାପତି ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବା ମଧ୍ୟ ସେଇଭଳି ଭାବରେ କରିଥାନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ପ୍ରତିହାରୀ ସେବକ, ପୁଷ୍ପାଳକ ସେବକ, ତା ସହିତ ମହାଜନ ସେବକ, ଖୁଣ୍ଟିଆ ସେବକ, ବେହେରା ଖୁଣ୍ଟିଆ, ଭଣ୍ଡାର ମେକାପ, ଭିତରଛ ମହାପାତ୍ର ଏକାକ ସେବକ, ତଳିଛ ମହାପାତ୍ର ଏକାକ ସେବକ, ତା ସହିତ ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ତା ସହିତ ଖଟସେଜ ମେକାପ, ଆପଣ ଦେଖିବେ ମଧ୍ୟ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଏ ସମସ୍ତ ପ୍ରକାର ସେବକ ମଧ୍ୟ ଲାଗିଥାନ୍ତି। ମୁଖ ପଖାଳଠୁ ଆରମ୍ଭ କରି ମହାପ୍ରଭୁଙ୍କର ଭୋଗ ପର୍ଯ୍ୟନ୍ତ ଆରମ୍ଭ ଚାଲିଛି ଆଜ୍ଞା। କାହିଁକିନା ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମୁଖ ପଖାଳ ସେବକ, ଘଟୁଆରୀ ସେବକ, ସୁନା ଗୋସେଇ ସେବକ, ମୁଦୁଲି ସେବକ, ଦତ୍ତ ମହାପାତ୍ର ସେବକ, ବିଡ଼ିଆ ଯୋଗାଣିଆ, ପ୍ରଧାନୀ ସେବକ, ଲେଙ୍କା ସେବକ, ମହାସୁଆର ସେବକ, ତା ସହିତ ଆପଣ ଦେଖିବେ ମହାସୁଆର ମଧ୍ୟ ଅଛନ୍ତି। ସେଇଭଳି ଭାବର ସହିତ ବଡ଼ୁ ମହାସୁଆର ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆଜି ମଧ୍ୟ ସେବା ଥାଏ। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଏଭଳି ଭାବରେ ଘିଅ ପସରା ସେବକ, ଏଭଳି ଭାବରେ ଅନେକ ସେବକ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଅଛନ୍ତି। ସଦା ସର୍ବଦା ମହାପ୍ରଭୁଙ୍କର ପାଇଁ କିଛି ନା କିଛି ସେବା ମହାପ୍ରଭୁଙ୍କରକୁ ଜଗେଇ ଦେଇଥାନ୍ତି। ମହାପ୍ରଭୁ ଦୟଣାମାଳି ସେବକ, ମା ସବୁ ମାଦେଳି ସେବକ ମଧ୍ୟ ଅଛନ୍ତି, ରାଜଗୁରୁ ସେବକ, ଦର୍ଜି ସେବକ, ମାଳଚୂଳ ସେବକ, ଚକ୍ରବିଡ଼ିଆ ସେବକ, ତା ସହିତ ଘଣ୍ଟ ସେବାୟତ, ତା ସହିତ ଘଟୁଆରୀ ସେବକ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ଥାଇ ମହାପ୍ରଭୁଙ୍କର ସେବା ହେଉଛି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ବେଶ ଶୃଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ହଳ ମୁସଳକୁ ଆପଣ ଦର୍ଶନ କରୁଛନ୍ତି। ଇଏ ବଡ଼ ବାଡ଼ ସାମନ୍ତଙ୍କର ଦୁଇଟି ଆୟୁଧ ଯେଉଁ କୁହାଯାଇଛି, ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଳମ, ସମସ୍ତ ପ୍ରକାରର ଦିବ୍ୟତାର ସହିତ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଇଏ ଶୃଙ୍ଖଳିତ ଭାବର ସହିତ ଦର୍ଶନ ମଧ୍ୟ ସମସ୍ତେ ପ୍ରାପ୍ତି ହେଉଛନ୍ତି। କାରଣ ମହାପ୍ରଭୁ ଏଠାରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, କୃତାର୍ଥ କରିବା ପାଇଁ, ସମସ୍ତଙ୍କର ଜୀବନକୁ ଧନ୍ୟ କରିବା ପାଇଁ, ଶୂନ୍ୟତାରେ ପୁଣ୍ୟତାକୁ ଭରିଦେବା ପାଇଁ ମହାପ୍ରଭୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଆଜ୍ଞା। ରତ୍ନ ସିଂହାସନ ପରିତ୍ୟଜି ପ୍ରଭୁ, ରତ୍ନ ସିଂହାସନକୁ ପରିତ୍ୟାଜ୍ୟ କରି ମହାପ୍ରଭୁ ବିରାଜମାନ କରିଛନ୍ତି କେଉଁଠାରେ ନା ସ୍ନାନ ମଣ୍ଡପରେ ଆଜ୍ଞା। ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ମଧ୍ୟ ଦିବ୍ୟ ରୂପରେ ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। କେତେବେଳେ ମହାପ୍ରଭୁଙ୍କର କେଉଁଭଳି ଭାବର ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ କୁହାଯାଇଛି ନୀଳାଦ୍ରି ଚଉଦିଶାରେ ମହାପ୍ରଭୁଙ୍କର ଯାହା ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ହେଉଛନ୍ତି ଅନାକାର ସ୍ୱରୂପ, ତାଙ୍କର ଆକାର କିଛି ନାହିଁ। ସେଥିପାଇଁ ମହାପ୍ରଭୁ ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ ଅନାକାର, କେତେବେଳେ ଗୋଟିଏ ଆକାର ଧାରଣ କରିଥିଲେ ଆସିଲା ବେଳକୁ, ସ୍ନାନ କଲା ବେଳକୁ ଆଉ ଗୋଟିଏ ଆକାର, ଏବେ ମହାପ୍ରଭୁଙ୍କର ବେଶ ସରିଗଲା, ଦେଖନ୍ତୁ ଆକାର କିପରି ଭାବରେ ଆକାର ବଢ଼ି ବଢ଼ି ଚାଲିଛି। କାହିଁକିନା ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଥିଲେ ସେତେବେଳେ ମହାପ୍ରଭୁ ଟିକେ ଛୋଟ ଦେଖାଯାଉଥିଲେ। ତା ସହିତ ମହାପ୍ରଭୁଙ୍କର ଯେତେବେଳେ ସେନାପଟା ଆଉ କଣ୍ଟ କରାଗଲା ସେତେବେଳେ ମହାପ୍ରଭୁ ଟିକେ ବଡ଼ ଦେଖାଗଲେ। ଛୋଟରୁ ବଡ଼ ହେଇ ହେଇକେ ଯାଉଛନ୍ତି ଆଜ୍ଞା। ମହାପ୍ରଭୁ ଆସିଲା ସମୟରେ ଟାହିଆ ଲାଗିଲା, ସେତେବେଳେ ମହାପ୍ରଭୁ ସେଇଭଳି ଭାବର ସହିତ ମଧ୍ୟ ବଡ଼ ଲାଗିଲେ। ତା ସହିତ ମହାପ୍ରଭୁଙ୍କୁ ଯେତେବେଳେ ଏଠାରେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ଗଜାନନ ବେଶରେ ଏବେ ଦର୍ଶନ ଦେଉଛନ୍ତି, ସେତେବେଳେ ସବୁକିଛି ବଢ଼ିଯାଇଛି। ମହାପ୍ରଭୁଙ୍କର କାନ ବଢ଼ିଯାଇଛି, ହାତ ବଢ଼ିଯାଇଛି, ମସ୍ତକକୁ ଆପଣମାନେ ଦେଖୁଛନ୍ତି ସେ ମଧ୍ୟ ବଢ଼ିଯାଇଛି, ସବୁକିଛି ବଢ଼ିଯାଇଛି ଆଜ୍ଞା। କାଳିଆ ସାନ୍ତଙ୍କର ରହସ୍ୟ ଏତେ ଶୀଘ୍ର ବୁଝି ହୁଏ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସବୁ ବଢ଼ିଯାଇଛି। ଆସ୍ତେ ଆସ୍ତେ ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ପ୍ରକାର, ସମସ୍ତଙ୍କର ପୂଜା, ସମସ୍ତଙ୍କର ଭକ୍ତବୃନ୍ଦମାନଙ୍କର ଆବେଗକୁ ମଧ୍ୟ ଗ୍ରହଣ କରୁଛନ୍ତି। ତଥାପି ମଧ୍ୟ ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଇଏ ମଧ୍ୟ ଚାଲିଛି, ସେବା ପୂଜା ଚାଲିଛି। ସେଥିପାଇଁ କୁହାଯାଇଛି ଯିଏ ମଧ୍ୟ ଏ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି ଆଜ୍ଞା, ଅନେକ ଯାତ୍ରା ଅଛି। କାରଣ ମୋ କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ନୀତି କିଛି ନା କିଛି ଯାତ୍ରା ଲାଗିଛି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଶ୍ରୀକ୍ଷେତ୍ରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କିଛି ନା କିଛି ନିଶ୍ଚିତ ଭାବରେ ଲାଗିଥାଏ, ଯାହାକୁ ଆପଣମାନେ ମଧ୍ୟ ଦେଖିଥାନ୍ତି। ଆଉ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ଆଜ୍ଞା, କାଲି ମଧ୍ୟ ମହାପ୍ରଭୁଙ୍କର ଦେଖିବେ ଆସି ସ୍ୱତନ୍ତ୍ର ଭାବର ସହିତ ପଟିଦିଅର କାଲି ପୂଜା ପାଉଥିବେ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ। କାହିଁକିନା ମହାପ୍ରଭୁ ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରନ୍ତି। ଯେ ଯେଉଁଭଳି ଭାବରେ ଯିଏ ଚିନ୍ତା କରିଦିଅନ୍ତି ତାଙ୍କର ଚିନ୍ତନକୁ ମହାପ୍ରଭୁ ଯାଇ ସେଇଭଳି ଭାବର ସହିତ ପୂଜା ପହଞ୍ଚି ଯାଆନ୍ତି। ସେଇଭଳି ଭାବର ସହିତ ଏଠାରେ ମହାପ୍ରଭୁ ଯେଉଁ ହାତୀ ବେଶ ସାଜିଛନ୍ତି, ଇଏ ଧଳା ହାତୀ କଳା ହାତୀ, କେତେବେଳେ ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ିକି ଯାଇଥିଲେ ତାର ମଧ୍ୟ ପ୍ରମାଣ ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସେଇଥିପାଇଁ ତ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ। ଇଏ ମହାପ୍ରଭୁ ହେଉଛନ୍ତି ମହାପ୍ରଭୁଙ୍କର ପରମ ପାବନମୟ। ସେଥିପାଇଁ ନିଶ୍ଚିତ ଭାବରେ ଯିବା ବେଳକୁ ଭାବିବା ଦରକାର, ମହାପ୍ରଭୁ ଆସିଥିଲି କାଳିଆ ସାନ୍ତେ ଆପଣଙ୍କର ପାଖକୁ, ଆପଣ ଯଦି ନ ଚାହିଁବେ କିପରି ଭାବରେ ଏଇ ଦୁନିଆରେ ସମସ୍ତେ ଭକ୍ତ ଆଜି ଯଦି ଆସିଛନ୍ତି କାହା ପାଇଁ ଆଜ୍ଞା? କୌଣସି ପ୍ରକାର ଦେଖିବାକୁ ଗଲେ ମହାପ୍ରଭୁଙ୍କର ଟିକିଏ ମଧ୍ୟ ଦର୍ଶନ ହୋଇଗଲେ କୃତାର୍ଥ ମନେ କରନ୍ତି। ଆଉ ମଧ୍ୟ ମହାପ୍ରଭୁଙ୍କର ଏ ଭାବନା ନେଇ ଆସିଥାନ୍ତି, ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଦର୍ଶନ କରିଦେଲେ, ଇଏ ଯେତେବେଳେ ଅଖିଳର ବ୍ରହ୍ମାଣ୍ଡରେ ଯିଏ ମଧ୍ୟ ପଚାରିଲେ ଆପଣଙ୍କର ନାଁକୁ ମୁଁ ନିଶ୍ଚିତ ଭାବରେ ଉଚ୍ଚାରଣ କରିପାରିବି। ନିଃସନ୍ଦେହରେ ଆପଣଙ୍କର ନାମକୁ ସଦାସର୍ବଦା ମଧ୍ୟ ନେବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ସୁସଜ୍ଜିତ। ଆଉ ଅପେକ୍ଷା କ'ଣ? ଅପେକ୍ଷା ହେଉଛି ଛେକକୁ ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ହେବା ଦରକାର। ଯେପରି ଭାବରେ ମହାପ୍ରଭୁଙ୍କର ଗମନର ସ୍ୱତନ୍ତ୍ରତା ଅଛି, ମହାପ୍ରଭୁଙ୍କର ବେଶର ସ୍ୱତନ୍ତ୍ରତା ଅଛି, ସେଭଳି ଭାବରେ ଖାଦ୍ୟ ପେୟର ସ୍ୱତନ୍ତ୍ରତା ମଧ୍ୟ ନିହାତି ଭାବରେ ରଖିବା ଦରକାର। କାହିଁକି ନା ଲୋକ ଗହଳି ଆପଣ ଦର୍ଶନ କରୁଛନ୍ତି, ଆହା କାହା ମୁହଁରେ କ'ଣ ପଡ଼ିଥିବ ତାହା ଆମେ ତ ଜାଣିନାହାନ୍ତି। କିଏ ଖାଇଥିବ ତ କିଏ ନ ଖାଇଥିବ, କାହାର ମନ ଶୁଖି ଯାଉଥିବ ତ କାହାର କିପରି ଭାବରେ ହେଉଥିବ, ତାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ମହାପ୍ରଭୁ କୋଟି କୈବଲ୍ୟନାଥ, ମହାପ୍ରଭୁ କାଳିଆ ଶାନ୍ତ ତାଙ୍କର ଏଠାରେ ଲୀଳା ଚଲେଇଛନ୍ତି। ଯେଉଁ ଲୀଳା ହେଉଛନ୍ତି ଗୋପନ ଲୀଳାକୁ ଏଠାରେ ପ୍ରକଟ କରିଦେଇଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କିଛି ଗୁପ୍ତ ନାହିଁ, ସବୁକିଛି ନିଶ୍ଚିତ ଭାବରେ ମୁଁ ଜାଣିବା ଯେଉଁ କଥା ରହିଛି। ଭକ୍ତବୃନ୍ଦମାନେ ସମସ୍ତେ ଭକ୍ତବୃନ୍ଦମାନେ ଯେତେବେଳେ ଆସନ୍ତି ଆଜ୍ଞା, ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ମୋ ପାଇଁ କିଛି ନା କିଛି ଆପଣ କରନ୍ତୁ। ମହାପ୍ରଭୁ କୁହନ୍ତି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କର, ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କର, ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ମହାପ୍ରଭୁଙ୍କୁ ଉଚ୍ଚାରଣ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ପ୍ରାପ୍ତି ହେବେ। କାହିଁକିନା କୁହାଯାଇଛି, ଜଗତି ଜଗତରେ ଜାଗୃତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତ୍ରେ ଯେତ୍ରେଙ୍କ ମଧ୍ୟେ ପ୍ରବଳ, ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ଜାତୀୟ ଜାତି ସର୍ବା ଜାତୀୟ ଜାତି ସର୍ବଜନ ମଙ୍ଗମ ମାତ୍ରେ ସଂଜ୍ଞାନ, ଜଗତ ବୀଣା ଭୋଗ ଜଗଦୀଶ। ମହାପ୍ରଭୁ ଏଭଳି ଭାବର ସହିତ ଜଗଦୀଶ କାଳିଆ ଶାନ୍ତ ତାଙ୍କର କଥା କ'ଣ ବା କହିବା। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ମୋର ଅନୁରୋଧ କରିବି, ଏ କଥାର ଧାରାକୁ ଆଗକୁ ଆଗକୁ ନେବେ, ମହାପ୍ରଭୁଙ୍କର ନାମକୁ ଭଜନ କରିବେ, ମହାପ୍ରଭୁଙ୍କର ନାମକୁ ସ୍ୱତନ୍ତ୍ର ଭାବର ସହିତ ଏ ବେଶ ଶୃଙ୍ଗାରର ଅପୂର୍ବ ଅପୂର୍ବ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। କାଲିକି ନଥିବ ମହାପ୍ରଭୁଙ୍କର ଏ ବେଶ, କାଲିକି ପାଇବେ ନାହିଁ ମହାପ୍ରଭୁଙ୍କର ସେଇ ଚକାନୟନକର ଦର୍ଶନ, କାଲିକି ପାଇବେ ନାହିଁ ଆଉ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ। ପୁନର୍ବାର ବର୍ଷେ ଗଲେ ମହାପ୍ରଭୁ ଆସିବେ ଏ ସ୍ନାନ ମଣ୍ଡପ ଉପରକୁ। ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର।